ଭଞ୍ଜନଗର ପୋଲିସର ପ୍ରୟାସକୁ ଶୁଭେଚ୍ଛାର ବାର୍ତ୍ତା। ଆଜି ଭଞ୍ଜନଗର ଥାନା ପରିସରରେ ଭିନ୍ନ ଏକ ମେଳାର ଆୟୋଜନ ହୋଇଥିଲା। ବିଭିନ୍ନ ସମୟର ଲୋକମାନେ ନିଜର ମୂଲ୍ୟବାନ ମୋବାଇଲକୁ ହରାଇଥିବାର ଅଭିଯୋଗ ଭଞ୍ଜନଗର ଥାନାରେ ଅଭିଯୋଗ କରିଥିଲେ। କାହାର ମୋବାଇଲ ଚୋରି ହୋଇଥିଲା ତ କାହାର ହଜି ଯାଇଥିଲା। ଏସବୁ ଅଭିଯୋଗକୁ ଆଧାର କରି ଭଞ୍ଜନଗର ଥାନା ଅଧିକାରୀ ତତ୍ପରତା ଦେଖାଇଥିଲେ ଏବଂ ସବୁ ମୋବାଇଲକୁ ଟ୍ରାକ୍ କରି ମୋଟ 26ଟି ମୋବାଇଲକୁ ଉଦ୍ଧାର କରିଥିଲେ। ଭଞ୍ଜନଗର ଅଧିକାରୀ ଆଜି ଭଞ୍ଜନଗର ଥାନା ପରିସରରେ ଅଭିଯୋଗ କରିଥିବା ବ୍ୟକ୍ତିମାନଙ୍କୁ ଫେରାଇବାର ବ୍ୟବସ୍ଥା କରିଥିଲେ। ଫେରି ପାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଅନେକ ମହିଳା ଥିଲେ ମଧ୍ୟ ଏବଂ ଦଶହରା ପର୍ବରେ ନିଜର ମୋବାଇଲ ଫେରି ପାଇଥିବା ବ୍ୟକ୍ତିମାନେ ଖୁସି ବ୍ୟକ୍ତ କରିଥିଲେ। ଆଜିର ଦିନରେ ଆଜିର ଏହି ମୋବାଇଲ ମେଳାକୁ ଭଞ୍ଜନଗରବାସୀ ପ୍ରଶଂସା କରିଥିଲେ। ଆଜି ଏକ ପ୍ରେସ୍ ବିବୃତ୍ତିରେ ଭଞ୍ଜନଗର ବହୁ ଉଚ୍ଚ ପଦସ୍ଥ ଅଧିକାରୀ ଉପସ୍ଥିତ ରହି ମତ ପ୍ରକାଶ କରିଥିଲେ। ଭଞ୍ଜନଗର ପୋଲିସର ଏହି ମହତ୍ କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିବା ସହିତ ପୋଲିସ ଉପରେ ଆସ୍ଥା ବଢ଼ିଛି ଏବଂ ଦେଖିବାକୁ ରହିଲା, ଏପରି ପଦକ୍ଷେପ ନେଲେ ସବୁ ଲୁଟେରାମାନେ ଭଞ୍ଜନଗର ଛାଡ଼ି ପଳାୟନ କରିବେ ଏବଂ ଭଞ୍ଜନଗର ହେବ ସୁରକ୍ଷିତ ଭଞ୍ଜନଗର।
ସାର୍, କେମିତି କ'ଣ ଆଜି ମୋବାଇଲ କେମିତି ରିକଭରି ହେଇଥିଲା, ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାହେଲା, କ'ଣ ସାର୍?
ଗତ 4-5 ବର୍ଷ ଭିତରେ ପ୍ରାୟ 30ରୁ 30 ଗୋଟେ ମୋ ମୋବାଇଲ ପ୍ରାୟ ମିସିଂ ହେଇଥିଲା ଏବଂ ଆମର ଯେଉଁ ଭଞ୍ଜନଗର ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି, ତାଙ୍କୁ ସବୁ ମାନେ ସେଇ ମାଧ୍ୟମରେ ଇଏ ମାଧ୍ୟମରେ ଟ୍ରେସ୍ କରାହେଇଥିଲା ଏବଂ ଟ୍ରେସ୍ କରାଇ ତାଙ୍କୁ ପ୍ରାୟ ଆଜି 26 ଜଣଙ୍କୁ ମୋବାଇଲ ଦିଆଯାଇଛି ଏବଂ ଆଉ 4ଟି ମୋବାଇଲ ଅଛି, ତାଙ୍କର ଅନରସିପ୍ ଆସିନାହାନ୍ତି। ଅନର ଆସିଲେ ତାଙ୍କୁ ହସ୍ତାନ୍ତର କରାଯିବ।
ସାର୍, ହଜିଲା ପରେ ସେମାନେ ଏଫଆଇଆର କରିଥିଲେ ସାର୍?
ହଜାନ ସେମାନେ ମିସିଂ ଏଣ୍ଟ୍ରି କରିଥିଲେ, ମିସିଂ ଦେଇଥିଲେ। ଆଉ ମୋବାଇଲ ସବୁ କାହାର ବସଷ୍ଟାଣ୍ଡରୁ କିଏ ଯାଇଥିଲା, କିଏ ମେଡ଼ିକାଲ ଯାଇଥିଲା, ସବୁ ଛାଡ଼ି ପଳେଇ ଯାଇଥିଲେ ଏବଂ ତାଙ୍କର ସବୁ ରିକଭରି ହେଲା। ରିକଭରି ହେଲା ପରେ ତାଙ୍କୁ ଆଜି ସବୁ ହସ୍ତାନ୍ତର କରାଯାଇଛି।
ସାର୍, ଏଇ ଯେଉଁ ମୋବାଇଲ ଚୋରି ପଛରେ କ'ଣ ବଡ଼ ର୍ୟାକେଟ୍ ଅଛି ସାର୍?
ନାଇଁ, ଯିଏ ଯାହାର ସବୁ ହସ୍ତାନ୍ତର କରାହେଇଛି, ମାନେ ଯେଉଁ ଖବର ମିଳିଲା ପରେ ତାଙ୍କୁ ସେ ସବୁ ଫେରାଇଛନ୍ତି ସବୁ ଯାହାର।
ସବୁ କେମିତି କ'ଣ ସେ 21 ପାଖରେ କେମିତି ପହଞ୍ଚିଛନ୍ତି, କେମିତି କ'ଣ?
21 ପରେ ଯିଏ ଯାହାର ଯେଉଁ ଜଣାପଡ଼ିଲା ପରେ ଯେ ମୋବାଇଲ ସେ ସବୁ ଫେରାଇଛନ୍ତି, ଯେମିତି ତାଙ୍କ ପାଖକୁ ପହଞ୍ଚିଲା ପରେ ସେ ମୋବାଇଲ ସବୁ ରିକଭରି ଦେଇଛନ୍ତି।
ଆଜି ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି, ପବ୍ଲିକ ଡକା ହେଇଛି?
ପବ୍ଲିକ ଡକା ହେଇକି ତାଙ୍କୁ ଇଣ୍ଟିମେସନ୍ ଦେଲା, ତାଙ୍କର ମାନେ ସବୁ ତାଙ୍କର ଆଡ୍ରେସ୍ ଜାଣିଲା ସାରିଲା ପରେ ଏବଂ ତାଙ୍କୁ ହସ୍ତାନ୍ତର କରାଯାଇଛି। ଯିଏ ଯାହାର ମୋବାଇଲ ତାଙ୍କୁ ଦିଆଯାଇଛି।
ସାର୍, ଏତେ ଗୁଡ଼ିଏ ମୋବାଇଲ ଧରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ବନା ହେଇଥିଲା ଭଞ୍ଜନଗର ପୋଲିସ ପକ୍ଷରୁ?
ହଁ, ଗୋଟେ ଟେକ୍ନିକାଲ ଟିମ୍ ଅଛନ୍ତି, ସେ ଟେକ୍ନିକାଲ ଟିମ୍ ସାହାଯ୍ୟରେ ତା ସବୁ ମୋବାଇଲ ପାଖରେ ପହଞ୍ଚି ପାରିଥିଲେ।
ସାର୍, ଚୋରି ମୋବାଇଲ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ମେସେଜ କ'ଣ ରହିବ?
ନିଶ୍ଚିତ ତାଙ୍କୁ ଦୃଢ଼ ପଦକ୍ଷେପ ନିଆଯିବ ଏବଂ କାହିଁକିନା ଏଇସବୁ ମୋବାଇଲ ଯେଉଁ ସବୁ ଧରା ହେଇଛି, ଏ ମୋବାଇଲଟା ସବୁ ଯିଏ ଯାହାର ତାଙ୍କ ପାଖରେ ପହଞ୍ଚିଲା ପରେ ତାଙ୍କୁ ସେ ତ ମିଳିପାରିଛି।
ଠିକ୍।
ଭଞ୍ଜନଗରରୁ ପ୍ରତିମା ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।